Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମର ଅଷ୍ଟମ ଶ୍ରେଣୀର ସଂଖ୍ୟାର କାହାଣୀ, ତ ଏଇ ଚାପ୍ଟରଟା ଆମେ ପଢ଼ୁଥିଲେ, ତ ତାର ଲାଷ୍ଟ ପାର୍ଟ ଏଇଟା ରହିବ, ଲାଷ୍ଟ କ୍ଲାସ୍। ତ ଏଇଥିରେ ଆମେ ନିଜେ କରି ଦେଖ ଆମର ଥିଲା। ତ ନିଜେ କରି ଦେଖରେ ଆମର ଏଥିରେ ଚାରିଟା କୋଶ୍ଚିନ୍ ଅଛି। ତ ଷ୍ଟାର୍ଟ କରିବା କ୍ଲାସ୍। ତାହେଲେ ଦେଖ, ପ୍ରିଭିୟସ୍ କ୍ଲାସ୍ରେ ଏହାର କନସେପ୍ଟ ଗୁଡ଼ା ଆମେ ଡିସ୍କସନ୍ କରିଥିଲେ। ଯଦି ତମେ ସେ କ୍ଲାସ୍ ସବୁ ଦେଖିନ, ତାହେଲେ ତମକୁ ପ୍ଲେଲିଷ୍ଟରେ କ୍ଲାସ୍ ମିଳିଯିବ। 8th class math ଗଣିତ ପ୍ରକାଶ ଗୋଟେ ପ୍ଲେଲିଷ୍ଟ ଅଛି। ସେଇ କ୍ଲାସ୍ ଗୁଡ଼ାକ ଦେଖିବା ତମର ନିହାତି ଦରକାର, କାହିଁକି ନା କନସେପ୍ଟ ନ ବୁଝିଲେ ଏଇ କୋଶ୍ଚିନ୍ ଗୁଡ଼ାକ ବି ତମକୁ କରିବା ପାଇଁ ଡିଫିକଲ୍ଟ ହେବ। ଠିକ୍ ଅଛି? ତ ସେଥିପାଇଁ ପ୍ରଥମେ ଆମର ପୁରା ପେଜ୍ ବାଇ ପେଜ୍ ସବୁ ପେଜ୍ର ଏକ୍ସପ୍ଲାନେସନ୍ କରାଯାଇଛି। ବିଟ୍ ବାଇ ବିଟ୍ ଯାହା ବି ତମର କନସେପ୍ଟ ଅଛି, ଯାହା ତମର ଜାଣିବା ଦରକାର, ସବୁ କିଛି ଡିସ୍କସନ୍ ହେଇଛି। ତ ସେଥିପାଇଁ ସେ କ୍ଲାସ୍ ଗୁଡ଼ାକ ଦେଖ କନସେପ୍ଟର, ତାପରେ ଏଇସବୁ କୋଶ୍ଚିନ୍ ଆନ୍ସର ତମେ କରିପାରିବ। ଠିକ୍ ଅଛି? ତାହେଲେ ଦେଖ, ତୁମେ କାହିଁକି ଭାବୁଛ ଯେ ଚୀନ ଦେଶର ଲୋକମାନେ ଜୋଙ୍ଗ ଏବଂ ହେଙ୍ଗ ସଂକେତ ମଧ୍ୟରେ ଅଦଳ ବଦଳ କରୁଥିଲେ? ଯଦି ଏଇ ଯୋଉ ଜୋଙ୍ଗ କ'ଣ, ହେଙ୍ଗ କ'ଣ, ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲେ। ଜୋଙ୍ଗ ପାଇଁ ଆମର କ'ଣ ବ୍ୟବହାର କରାଯାଉଥିଲା ଆଉ ହେଙ୍ଗ ପାଇଁ କ'ଣ ବ୍ୟବହାର କରାଯାଉଥିଲା, ଆମେ ଡିସ୍କସନ୍ କରିଥିଲେ। ଠିକ ଅଛି? ଯେମିତିକି ସବୁ ଜୋଙ୍ଗ ପାଇଁ ଆମେ ଏମିତି ଭର୍ଟିକାଲ ଲାଇନ୍ ସବୁ ୟୁଜ୍ କରୁଥିଲେ, ଆଉ ହେଙ୍ଗ ପାଇଁ ଆମେ କ'ଣ ଏମିତି ହରାଇଜେଣ୍ଟାଲ ଲାଇନ୍ ୟୁଜ୍ କରୁଥିଲେ। ଠିକ ଅଛି? ଲାଇକ୍ ଏଇଟା ହେଉଛି ଆମର 1ର ସିମ୍ବଲ, ଏଇଟା ହେଉଛି 2ର ସିମ୍ବଲ, ଏଇଟା ହେଉଛି 3ର ସିମ୍ବଲ, ଏଇଟା ଆମର କାହାର ସିମ୍ବଲ? 4ର ସିମ୍ବଲ। ଠିକ ଅଛି? ଯୋଉଟା ଏଇଟା ହେଉଛି ଆମର ଜୋଙ୍ଗ ପାଇଁ, ଏଇଟା ହେଉଛି ହେଙ୍ଗ ପାଇଁ। ଜୋଙ୍ଗରେ ଆମେ ସବୁ ଭର୍ଟିକାଲ ଲାଇନ୍, ମାନେ ତଳୁ ଉପରୁ ଲାଇନ୍ ଗୁଡ଼ାକ, ଆଉ ହରାଇଜେଣ୍ଟାଲ ଯୋଉ ହେଙ୍ଗରେ ଆମର ଭୂମି ସାଙ୍ଗେ ସମାନ୍ତରାଳ ଭାବରେ, ମାନେ ଲାଇନ୍ ଗୁଡ଼ାକ ଶୋଇ ରହିଥିବ, ଯୋଉଟାକୁ ଆମେ ହରାଇଜେଣ୍ଟାଲ ଲାଇନ୍ କହିଥାଉ। ଏମିତି ଅଦଳ ବଦଳ କରୁଥିଲେ। ତାହେଲେ କୋଶ୍ଚିନ୍ ପଚାରିଛି, ଯଦି କେବଳ ଜୋଙ୍ଗ ସଂକେତ ବ୍ୟବହାର କରାଯାଏ ତେବେ 41କୁ କିପରି ଲେଖାଯାଇପାରିବ, ସେଟା ପଚାରିଛି। ତାପରେ ପଚାରିଛି, ଯଦି କ୍ରମରେ ଥିବା ଦୁଇଟି ସ୍ଥାନ ମଧ୍ୟରେ କୌଣସି ଆଖି ଦୃଶିଆ ଖାଲି ଜାଗା ନଥାଏ ତେବେ ସେହି ସଂଖ୍ୟାକୁ ଅନ୍ୟ କୌଣସି ଉପାୟରେ ବର୍ଣ୍ଣନା କରାଯାଇପାରିବ କି? ତାହେଲେ ଦେଖ, ସେମାନେ ଆମେ ପ୍ରଥମେ ଜାଣିବା ସେମାନେ ଜୋଙ୍ଗ ଆଉ ହେଙ୍ଗ ସଂକେତ କାହିଁକି ଅଦଳ ବଦଳ କରୁଥିଲେ। ତ ସବୁଠାରୁ ଉପଯୁକ୍ତ କାରଣ ହେଉଛି, ତ ଦେଖ, ସବୁଠାରୁ ଉପଯୁକ୍ତ କାରଣ ହେଉଛି ସେମାନେ ପଢିବା ସମୟରେ ଭୁଲ ସଂଖ୍ୟାକୁ ଏଡ଼େଇବାକୁ ଚାହୁଁଥିଲେ। ଭୁଲ ସଂଖ୍ୟା କାହିଁକି, ମାନେ କ'ଣ ପାଇଁ ଏଡ଼େଇବାକୁ, ଏଇଟା ଯୋଉ ଦେଇଛି ଜୋଙ୍ଗ ହେଙ୍ଗ ବ୍ୟବହାର କରିଦେଲେ ତାଙ୍କର ସଂଖ୍ୟା ଭୁଲ ହଉନଥିଲା। ତାହେଲେ କ'ଣ ଭୁଲ ହଉନଥିଲା ଆମେ ଆଗକୁ ବି ଦେଖିବା, ଯୋଉଟାକି ତମକୁ କୋଶ୍ଚିନ୍ରେ ବି ଦେଇଛି। ତ ଭୁଲ ସଂଖ୍ୟା ଏଡ଼େଇବାକୁ ଚାହୁଁଥିଲେ। ସେମାନେ ସମସ୍ତ ସଂଖ୍ୟା ରଡ୍ ସଂଖ୍ୟା ଦ୍ୱାରା ଉପସ୍ଥାପନ କରୁଥିଲେ। ରଡ୍ ସଂଖ୍ୟା ମାନେ ମୁଁ ଯେମିତି ତମକୁ କହିଲି, ଗୋଟେ ଲାଇନ୍ ଭଳିଆ ସବୁ ହେଇଛି କି ନାହିଁ, ହରାଇଜେଣ୍ଟାଲ ଲାଇନ୍, ଭର୍ଟିକାଲ ଲାଇନ୍, ଯାହା ଲିଖିତ ପ୍ରଣାଳୀ ଅପେକ୍ଷା ସଂଖ୍ୟା ଲେଖିବା ଓ ହିସାବ କରିବାରେ ଅଧିକ ଫଳପ୍ରଦ ଥିଲା। ତାହେଲେ ଏଇଠି ଆମକୁ ଦେଇଛି 41କୁ ଆମେ କିପରି ଲେଖିବା। ଦେଖ, 41 କି ଆମେ କିପରି ଲେଖିବା। ତାହେଲେ 4 ପାଇଁ ଆମେ ଏଇଠି ଏତକ 4 ପାଇଁ ଲେଖିଲେ, ଆଉ ଏଇଟା ହେଉଛି 1 ପାଇଁ ଲେଖିଲେ। କିନ୍ତୁ ଏମିତି ଆମର ଲେଖା ହେବା କଥା କି? ଏମିତି ଆମର ଲେଖା ହେବା କଥା କି? ଆମେ ପଢିଥିଲେ କ'ଣ, ଯୋଉ ଚୀନର ସଂଖ୍ୟା ପ୍ରଣାଳୀରେ ଆମେ କ'ଣ ପଢିଥିଲେ? ଜୋଙ୍ଗ ପାଇଁ କେଉଁ କେଉଁ ଘର, ଜୋଙ୍ଗ ପାଇଁ ଆମେ କୋଉ ଘର ପାଇଁ ଜୋଙ୍ଗ ଲେଖିବା ଆଉ କୋଉ ଘର ପାଇଁ ହେଙ୍ଗସ୍ ଲେଖିବା। ଜୋଙ୍ଗ ଆମେ ଲେଖିଥାଉ ଏକକ, ଶହ ଆଉ ଅୟୁତ ଘର ପାଇଁ, ଆଉ ହେଙ୍ଗସ୍ ଲେଖିଥାଉ ଦଶ, ହଜାର, ଲକ୍ଷ ପାଇଁ, ହଁ କି ନାହିଁ? ତାହେଲେ 41କୁ ଯଦି ଆମେ ଚୀନ ସଂଖ୍ୟା ପ୍ରଣାଳୀରେ ଲେଖିବା ଜୋଙ୍ଗ ଆଉ ହେଙ୍ଗସକୁ ବ୍ୟବହାର କରିକି, ତାହେଲେ ଆମର କ'ଣ ହେଇଥାନ୍ତା ସଂଖ୍ୟାଟା? ଯେହେତୁ 4ଟା ଆମର ଦଶକ ଘରେ ଅଛି, ଦଶକ ଘର ପାଇଁ ଆମର ହେଙ୍ଗସ୍, ତାହେଲେ ହେଙ୍ଗସରେ 4 ଆମର କେମିତି? ଏମିତି 1, 2, 3, 4। ତାପରେ 1ଟା ଆମର ଏକକ ଘରେ ଅଛି, ଆଉ ଏକକ ଘର ପାଇଁ ଆମର ଜୋଙ୍ଗ, ଆଉ ଜୋଙ୍ଗରେ ଆମର 1ଟା ଆମେ ଏମିତି ଲେଖିଥାଉ। ତାହେଲେ ଏଇଟା ଆମେ ଇଜିଲି ଜାଣିପାରୁଛେ ଯେ ହଁ, ଏଇଟା 41 ଲେଖା ହେଇଛି, ହଁ କି ନାହିଁ? କିନ୍ତୁ କୋଶ୍ଚିନ୍ରେ ଏଇଠି ଆମକୁ ଦେଇଛି ଆମେ ଏମିତି ନ ଲେଖିକି କେବଳ ଜୋଙ୍ଗ ସଂକେତ ବ୍ୟବହାର କରିବା। ତ କେବଳ ଜୋଙ୍ଗ ସଂକେତ ମାନେ ଏମିତି ହବ, ଏଇଟା ଆମର 4 ପାଇଁ ହେଲା ଆଉ ଏଇଟା ଆମର 1 ପାଇଁ ହେଲା, ବୁଝିଗଲ? ତାହେଲେ ଏମିତି ଆମର ଅସୁବିଧା କ'ଣ ହେଲା? ଏମିତି ଯୋଉ ଆମେ ଲେଖିଲେ ଆମର ଅସୁବିଧା କ'ଣ ହେଲା? ଦେଖ, ଏଇଠି ଆମର ଯୋଉ ସ୍ପେସଟା ମଝିରେ ଅଛି, ଏଇ ସ୍ପେସଟା ହିଁ ଆମେ ଜାଣିପାରୁଛେ ହଁ ଏଇଟା 4, ଏଇଟା 1, ଅଲଗା ଅଲଗା ବୋଲି ଆମେ ଜାଣିପାରୁଛେ ଯେ 4 ପାଇଁ 4ଟା ଗାର, 1 ପାଇଁ ଗୋଟେ ଗାର। ଯଦି ଏ ସ୍ପେସଟା ମଝିରେ ନଥାନ୍ତା ତାହେଲେ ଆମେ ଜାଣିପାରିଥାନ୍ତେ କି? ଆମର ତ ମିଶି ଯାଇଥାନ୍ତା, ଏଇ ଯୋଉ ଗାର 4ଟା ଆଉ ଏଠି ଗୋଟେ ଏମିତି ମିଶି ଯାଇଥାନ୍ତା କି ନାହିଁ? ଯଦି ସ୍ପେସ୍ ନଥାନ୍ତା ଏମିତି ମିଶି ଯାଇଥାନ୍ତା। ଆଉ ଯଦି ଯେହେତୁ ମିଶିଗଲା, ଯଦି କ୍ରମିକ ସ୍ଥାନ ମଧ୍ୟରେ କୌଣସି ଖାଲି ସ୍ଥାନ ନ ରୁହେ ତାହେଲେ ୟାକୁ ଆମେ କ'ଣ ପଢିବା? 5 ପଢିବା। ଖାଲି ସ୍ଥାନ ନ ରହିଲେ ଆମେ ୟାକୁ 5 ପଢିବା, ବୁଝିପାରୁଛ କି ନାହିଁ? ତ ଏହାକୁ 5 ରୂପେ ବର୍ଣ୍ଣନା କରାଯାଇପାରିବ, ଯୋଉଟା ଆମକୁ କୋଶ୍ଚିନ୍ରେ ପଚାରିଛି। ବୁଝିଗଲା 1 ନମ୍ବର। ତାପରେ ଦେଖ 2 ନମ୍ବର।
2 ନମ୍ବର କ୍ୱେଶ୍ଚିନ୍ ଦେଇଛି ଉକାସର ଉରାପନ, ଏଗୁଡ଼ାକ ସବୁ ଆମେ ଡିସ୍କସନ୍ କରିଥିଲେ। ଉରାପନ ପାଇଁ ଆମର କ'ଣ ଥିଲା? ଉରାପନ ପାଇଁ ଆମେ କେତେ ନେଇଥାଉ? ଉରାପନ ଆମର ସଂଖ୍ୟା ପ୍ରଣାଳୀ ଯେଉଁ ଆମେ ପଢ଼ିଥିଲେ ଉକାସର ଉରାପନ, ତ ଉରାପନ ପାଇଁ ଆମେ ନେଉଥିଲେ କେତେ ମନେ ଅଛି କି ନାହିଁ? ଉକାସର ଉରାପନ ଯେଉଁ ଆମେ ପଢ଼ିଥିଲେ। ତାହେଲେ ସେଇ ଉକାସର ଏବଂ ଉରାପନକୁ ଅଙ୍କ ଭାବରେ ବ୍ୟବହାର କରି ଏକ ସ୍ଥାନୀୟ ମାନ ପ୍ରଣାଳୀ ଆମକୁ ଗଠନ କରିବାକୁ ଦେଇଛି ଆଉ ଗୁମୁଲଗାଲ ପ୍ରଣାଳୀ ସହିତ ଏହାକୁ ତୁଳନା କରିବା ପାଇଁ ଦେଇଛି। ଠିକ ଅଛି, ତ ଦେଖ, ତ ଏଇଠି ଆମେ ଯେହେତୁ ଆମକୁ ଦେଇଛି ନା ଅଙ୍କ ଭାବରେ ବ୍ୟବହାର କରି ଏକ ସ୍ଥାନୀୟ ମାନ ପ୍ରଣାଳୀ ଗଠନ କରିବା ପାଇଁ, ତ ଏଠି ଆମେ 2କୁ ଆଧାର ରୂପେ ନେବା। ତାହେଲେ 2ର ଆଧାର 0 କେତେ? 2ର ଆଧାର 0 ଯୋଉଟା ହେଉଛି ଆମର 1, ହଁ କି ନାହିଁ? 2ର ଆଧାର 0 ଯୋଉଟା ହେଉଛି ଆମର 1, ତାପରେ 2ର ଆଧାର 1 ଯୋଉଟା ହେଲା ଆମର 2, 2ର ଆଧାର 2 ହେଲା 4, 2ର ଆଧାର 3 ହେଲା 8, 2ର ଆଧାର 4 ହେଲା 16। ତାହେଲେ ଏଇଠି ମୁଁ ସଂଖ୍ୟା ଗୁଡ଼ାକ ଏଇଠି ଲେଖିଦେଇଛି 1 2 3 4 5 6 7 8 ସଂଖ୍ୟା ଗୁଡ଼ାକ ଲେଖିଦେଇଛି। ତାହେଲେ ଏଇଠି ଆମେ ନେଇଛେ ଉରାପନ ପାଇଁ ନେଇଛେ 1 ଆଉ ଉକାସର ପାଇଁ ନେଇଛେ 2। ଠିକ ଅଛି, ତ ଏଇଆକୁ ୟୁଜ୍ କରିକି ହିଁ ଆମେ ଗୁମୁଲଗାଲ ପ୍ରଣାଳୀରେ ତୁଳନା କରିବା। ତାହେଲେ 1 ପାଇଁ ଆମେ ନେଇଛେ କେତେ? ଉରାପନ। ତ ଏକ ଜାଗାରେ 1 ପାଇଁ ଆମେ ଲେଖିଲେ ଉରାପନ, 2 ପାଇଁ ଉକାସର। ତାପରେ 3 କେମିତି ଲେଖିବା? 3 ଆମର କେମିତି ହେଉଛି? 2 ମିଶାଣ 1 କି ନାହିଁ? 2 ମିଶାଣ 1, ତାହେଲେ 2 ପାଇଁ ଏଠି ହେଲା ଉକାସର ଆଉ 1 ପାଇଁ ଉରାପନ ହେଲା, ଉକାସର ଉରାପନ। ତାପରେ 4, 2 ମିଶାଣ 2, 4ଟା କେମିତି? 2 ମିଶାଣ 2, ତ 2 ପାଇଁ ଏଠି ହେଲା ଉକାସର ଆଉ ଗୋଟେ 2 ପାଇଁ ପୁଣି ହେଲା ଉକାସର। ତାପରେ 5, 5 ଆମର କେମିତି ହବ? 2 ମିଶାଣ, ଦେଖ ଏଇଟା ମୁଁ ଲିଭଉଛି, 5 ଆମର କେମିତି ହବ? 2 ମିଶାଣ 2 ମିଶାଣ 1, ତ 2 ପାଇଁ ହେଲା ଉକାସର, ଆଉ ଗୋଟେ 2 ପାଇଁ ହେଲା ଉକାସର, 1 ପାଇଁ ହେଲା ଉରାପନ। 6 ସେମିତି କେତେ? 2 ମିଶାଣ 2 ମିଶାଣ 2, ତ ଉକାସର ଉକାସର ଉକାସର। 7 ସେମିତି 3ଟା 2 ଗୋଟେ 1, ଉକାସର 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 ଗୋଟେ ଉରାପନ। 8 ମାନେ 4ଟା 2, ତ ଉକାସର ଏଠି 4 ଥର ଲେଖା ହେଇଛି, ବୁଝିଗଲ? ତାପରେ ଦେଖ 3 ନମ୍ବର, ତୁମର ଦୈନନ୍ଦିନ ଜୀବନରେ କେଉଁଠାରେ ଏବଂ କେଉଁ ବୃତ୍ତିରେ ହିନ୍ଦୁ ସଂଖ୍ୟା ସୂଚକ ଏବଂ ଜିରୋ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି? ଯଦି ଆମର ସଂଖ୍ୟା ପ୍ରଣାଳୀ ଏବଂ ଜିରୋ ଆବିଷ୍କୃତ ହୋଇନଥାନ୍ତା କିମ୍ବା କଳ୍ପନା କରାଯାଇନଥାନ୍ତା, ତେବେ ଆମର ଜୀବନ କିପରି ଭିନ୍ନ ହୋଇଥାନ୍ତା? ତାହେଲେ ସେ ପଚାରୁଛି ଆମର ଜୀବନରେ ଆମର ହିନ୍ଦୁ ସଂଖ୍ୟା ପ୍ରଣାଳୀ ଯେଉଁ ଆମର 1 2 3 4 ଆଉ 0 କେମିତି ଆମର ବ୍ୟବହାରରେ ଆସୁଛି, ଯଦି ଏଗୁଡ଼ିକ ନଥାନ୍ତା ଆମର କ'ଣ ଅସୁବିଧା ହେଇଥାନ୍ତା, ସେଇଟା ଆମକୁ କୋଶ୍ଚିନ୍ ପଚାରିଛି। ତ ଏଇଟା ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ ଯେହେତୁ, ତ ଆମକୁ ଏଇଟା ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ତାହେଲେ ଦେଖ ମୁଁ ଲେଖିଦେଇଛି, ଆମର ଦୈନନ୍ଦିନ ଜୀବନରେ ସଂଖ୍ୟା ପଢ଼ିବା, ଗଣନା କରିବା ଇତ୍ୟାଦିରେ ଆମର ହିନ୍ଦୁ ସଂଖ୍ୟା ପ୍ରଣାଳୀ ବହୁତ ଉପଯୋଗୀ। ଏହା ସ୍ଥାନୀୟ ମାନ ପ୍ରଣାଳୀ ଉପରେ ଆଧାରିତ ଆମେ ଜାଣିଛେ। ଶୂନକୁ ଗୋଟିଏ ଅଙ୍କ ଭାବେ ବ୍ୟବହାର କରିବା ଏବଂ ପ୍ରତ୍ୟେକ ସ୍ଥାନରେ ଏକ ଅଙ୍କ ଭାବରେ ବ୍ୟବହାର ହେତୁ ଏହି ପଦ୍ଧତିରେ ସଂଖ୍ୟା ସୂଚକ ଗୁଡ଼ିକ ପଢ଼ିବା ଓ ଲେଖିବାରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ନାହିଁ। ଠିକ ଅଛି, ତ ଏଥିରେ କିଛି ତମର ବୁଝିବାର ନାହିଁ। ତାପରେ ଆମେ ନେକ୍ସଟକୁ ଯିବା 4 ନମ୍ବରକୁ। 4 ନମ୍ବର ଦେଇଛି, ଏଇଟା ହିଁ ତମର ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭଲ କି ବୁଝ। ପ୍ରାଚୀନ ଭାରତୀୟମାନେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ପାଇଁ ସମ୍ଭବତଃ 10କୁ ଆଧାର ରୂପେ ବ୍ୟବହାର କରୁଥିଲେ। ଆମେ ଏବେ 10କୁ ଆଧାର ରୂପେ ବ୍ୟବହାର କରୁଛେ, କାରଣ ମଣିଷର 10ଟି ଆଙ୍ଗୁଠି ଅଛି ଏବଂ ଆମେ ଗଣନା କରିବା ପାଇଁ ଆମର ଆଙ୍ଗୁଠି ଗୁଡ଼ିକୁ ବ୍ୟବହାର କରିଥାଉ। କିନ୍ତୁ ଯଦି ଆମର କେବଳ 8ଟି ଆଙ୍ଗୁଠି ଥାନ୍ତା ତେବେ କ'ଣ ହୋଇଥାନ୍ତା? ସେ କ୍ଷେତ୍ରରେ ଆମେ ସଂଖ୍ୟା କିପରି ଲେଖିଥାନ୍ତେ? ଯଦି ଆମେ 10 ପରିବର୍ତ୍ତେ 8କୁ ଆଧାର ରୂପେ ବ୍ୟବହାର କରିବା ତାହେଲେ ହିନ୍ଦୁ ସଂଖ୍ୟା ସୂଚକ ଗୁଡ଼ିକ କିପରି ହେବ? ସେହିପରି ପୁଣି ପଚାରିଛି, ଯଦି 8 ନ ହେଇକି 5 ଆଧାର ହେଇଥାନ୍ତା ତାହେଲେ ସେଠି ବି ସେ 5 ଆଧାର ବିଶିଷ୍ଟ ହେଇଥିଲେ 25କୁ ଆମକୁ ପୁଣି ଦେଇଛେ 8 ଆଧାର ଏବଂ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ବ୍ୟବହାର କରି ଲେଖିବାକୁ ଚେଷ୍ଟା କର। ପୁଣି ଦେଇଛି ତୁମେ ଏହାକୁ 2 ଆଧାର ବିଶିଷ୍ଟ ପ୍ରଣାଳୀରେ ଲେଖିପାରିବ କି? କାହାକୁ? ଏଇ 25କୁ ଆମକୁ 8 ଆଧାର ପ୍ରଣାଳୀରେ ଲେଖିବାର ଅଛି, 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିବାର ଅଛି ଆଉ 2 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିବାର ଅଛି। ଠିକ ଅଛି, ତାହେଲେ ଆମେ କେମିତି କରୁଛେ ଦେଖ। ତ ପ୍ରଥମେ ମୁଁ ଲେଖୁଛି ଆମର 8 ଆଧାର ପାଇଁ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କ'ଣ ହବ? ପ୍ରଥମେ ଆମର 8 ଆଧାର ପାଇଁ ସଂଖ୍ୟା ଗୁଡ଼ିକ ଲେଖିଦେବା। 8 ଆଧାର ପାଇଁ ସଂଖ୍ୟା ଗୁଡ଼ିକ କ'ଣ କ'ଣ ହବ? 0, 1, 2, 3, 4, 5, 6, 7। ତାହେଲେ ମାର୍ଗଦର୍ଶୀ ସଂଖ୍ୟା ଗୁଡ଼ିକ କ'ଣ ହବ? ମାର୍ଗଦର୍ଶୀ ସଂଖ୍ୟା ସମାନ କ'ଣ ହବ? 8ର ଘାତ 0, ତାପରେ 8ର ଘାତ 1, 8ର ଘାତ 2, 8ର ଘାତ 3, ଏମିତି ଡଟ୍ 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 ଚାଲିବ। ଠିକ ଅଛି, ଏଇଟା ଗଲା 8 ଆଧାର ପାଇଁ। ତାପରେ ପୁଣି ଆମକୁ ପଚାରିଛି କ'ଣ ନା 5 ଆଧାର। 5 ଆଧାର ବି ପଚାରିଥିଲା କି ନାଇଁ? ତ ଦେଖ, 5 ଆଧାର ପାଇଁ ଡାଏଲ ସଂଖ୍ୟା ଗୁଡ଼ିକ 0, 1, 2, 3, 4। ମାର୍ଗଦର୍ଶୀ ସଂଖ୍ୟା କେତେ ହବ? 5ର ଆଧାର 0, 5ର ଆଧାର 1, 5ର ଆଧାର 2, ଏମିତି ଡଟ୍ ଡଟ୍ ହେଲା। ତ ଏଗୁଡ଼ାକ ଗଲା। ତାପରେ ଆମକୁ ପଚାରିଛି କ'ଣ ନା 25କୁ 8 ଆଧାରରେ ଆମେ ଲେଖିବା। ତ ଏଇଟା ଟିକେ ମୁଁ କଲର ଚେଞ୍ଜ କରୁଛି। ଲେଖିବା 25କୁ 8, ଇଂଲିଶରେ ଲେଖ 25, 25କୁ 8 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିଲେ କ'ଣ ହବ? କେମିତି ଲେଖିବା? 25କୁ 8 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ କେମିତି ଲେଖିବା ଦେଖ। ତାହେଲେ ଆମେ ଏଠି କ'ଣ କରିବା ନା 25କୁ 8ରେ ହରିବା, ବୁଝିପାରୁଛ? 8ରେ ହରିବା ତ 8 ତିରି 24, 8 ତିରି 24, ଯୋଉଟା ଆମର 25ରୁ 24 ଗଲେ 1, ତ 1 ଯୋଉ ଭାଗଶେଷଟା ଆମେ ଏଇଠି ଲେଖିବା। ତାପରେ 3ଟା ଆଉ 8ରେ କଟୁଛି କି? କଟୁନି। ତାହେଲେ ଆମର ସଂଖ୍ୟାଟା କେତେ ହେଲା? ସବୁବେଳେ ଆମେ ସଂଖ୍ୟାକୁ ତଳୁ ଉପରକୁ ଯିବା। ତାହେଲେ ସଂଖ୍ୟାଟି କେତେ ହେଲା? ସଂଖ୍ୟାଟି କେତେ ହେଲା? ତ ଲେଖିବା ତେଣୁ 25ଟା ଆମର 10 ଆଧାର ବିଶିଷ୍ଟ। ଏମିତି ଆମେ ଲେଖିବା 10 ଆଧାର ମାନେ ଏମିତି ବ୍ରାକେଟ ଦେଇକି ତଳେ 10 ଲେଖିବ। ତାହେଲେ ଆମେ ଏଠି ବାହାର କଲେ 8 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ। ତାହେଲେ 8 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ କେତେ ହେଲା ଆମର? ତଳୁ ଉପରକୁ ଯିବା, ମାନେ ତଳେ ଅଛି 3, ତାପରେ ଏପଟେ ଦେଖ ଏପଟୁ ଏପଟକୁ ଯିବ, ବୁଝିପାରୁଛ କି ନାହିଁ? ତ 3 1 ମାନେ 31, ତ 31ଟା ଆମର କେତେ ଆଧାର ବିଶିଷ୍ଟରେ ହେଲା? 8 ଆଧାର ବିଶିଷ୍ଟରେ। ବୁଝିଗଲ? ତାପରେ ଦେଖ ଏଇପଟେ ମୁଁ କରିନେଉଛି। ତ ଏଇଟା ଗଲା 25କୁ 8 ଆଧାର ବିଶିଷ୍ଟ। ତାପରେ ଆମେ 25କୁ 5 ଆଧାର ବିଶିଷ୍ଟରେ ଲେଖିବା। ତ 25କୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିଲେ କେତେ ହବ? 25କୁ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିବା। ତ 25କୁ ଏଠି 5ରେ ହରିବା, ସେଠି 8 ଆଧାର ବିଶିଷ୍ଟ ଥିଲା ବୋଲେ 8ରେ ହରୁଥିଲେ, ତ ଏଠି 5ରେ ହରିବା। ତ 5 5 5 25, ତାହେଲେ ଭାଗଶେଷ ଏଠି 0, 5 5 25 ମାନେ କିଛି ବଳିଲାନି, ତ ଏଠି ପଡ଼ିଲା 0। ତାପରେ 5ଟା ପୁଣି 5ରେ କଟୁଛି, ତ 5 କେ 5, ତ ଏଠି ବି କିଛି ବଳୁନି, ତ ଭାଗଶେଷ ହେଲା 0। ତାହେଲେ ଆମେ ତଳୁ ଉପରକୁ ଯିବା, ଏପଟୁ ଏମିତି ଯିବା କି ନାହିଁ? ତାହେଲେ ସଂଖ୍ୟାଟି ଆମର କେତେ ହେଲା ନା 100 ହେଲା। ତ ଆମେ ଲେଖିବା କେମିତି? ତ 25ଟା ତ ଆମର 10 ଆଧାର, 10 ଆଧାରକୁ, କିନ୍ତୁ 5 ଆଧାରରେ ହେଲେ ଆମର ହେଲା 100, 100ର ଆଧାର 5। ବୁଝିଗଲ? ତାପରେ ପୁଣି ଆମକୁ କ୍ୱେଶ୍ଚିନ୍ ଦେଇଛି, ତୁମେ ୟାକୁ 2 ଆଧାର ବିଶିଷ୍ଟ ପ୍ରଣାଳୀରେ ଲେଖିପାରିବ କି? ହଁ, ଲେଖିପାରିବା, କାହିଁକି ଲେଖିପାରିବାନି? ତାହେଲେ ଦେଖ ଲେଖିବା। ତ ଲେଖିବା 25କୁ 2 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀରେ ଲେଖିଲେ ତାହେଲେ ଆକୁ ଆମେ ଏବେ କୋଉଥିରେ କାଟିବା? 25କୁ 2ରେ କାଟିବା। ତ 2ରେ କାଟିଲା ହେଲା କେତେ? 2କୁ 12ରେ ଗୁଣିଲେ ହେଲା 24, ତ 25ରୁ 24 ଗଲେ 1, 1ଟା ଏଠି ରହିଲା। ପୁଣି 2ରେ କାଟିବା, 212, ତ 212 କିଛି ବଳିଲାନି ମାନେ 0। ପୁଣି 2ରେ କାଟିବା, 2 3 6, କିଛି ବଳିଲାନି ମାନେ 0। ତାପରେ ପୁଣି ଏଇଟା କଟିବ 2ରେ, ତ 2 କ'ଣ 2 କେ 2, 3 2 ଗଲା 1, ତାହେଲେ ଏତିକି ଆମର ରହିଲା। ତାହେଲେ ଆମେ କ'ଣ ନା ତଳୁ ଉପରକୁ ଯିବା, ଏପଟୁ ଆମେ ଏପଟକୁ ଯିବା। ତାହେଲେ ସଂଖ୍ୟାଟି କେତେ ହବ? 25ର 10 ଆଧାରକୁ ଆମେ ଯଦି 2 ଆଧାରରେ କରିବା ସଂଖ୍ୟାଟି କେତେ ହବ? 1 1 0 0 1। ଠିକ ଅଛି, 1 1 0 0 1, ଯୋଉଟାର ଆଧାର ରହିଲା ଆମର 2। ବୁଝିଗଲ କେମିତି ଆମେ କଲେ? ତ ଏମିତି ତମକୁ ଯଦି ଆଉ କୌଣସି ସଂଖ୍ୟା ଦବ ତ ତମେ କରିପାରିବ ଏମିତି ହରିକି। ତ ମୁଁ ଭାବୁଛି ବୁଝିପାରିଲ। ତ ତମର ସରିଲା, 4ଟା କ୍ୱେଶ୍ଚିନ୍ ହିଁ ଥିଲା ଏଇ ନିଜେ କରି ଦେଖରେ। ତ ମୁଁ ଭାବୁଛି ତମେ ସବୁ ଗୁଡ଼ାକ ବୁଝିପାରିଥିବ 4ଟା ଯାକ। 2ଟା ତ ଆମର ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚିନ୍ ଥିଲା, ଆଉ 2ଟା କେବଳ ବୁଝିବାକୁ ଥିଲା। ତାହେଲେ କ୍ଲାସଟିକୁ ଏଇଠି ରଖିବା। ତମର ଏଇ ଚାପ୍ଟର ବି ପୁରା କମ୍ପ୍ଲିଟ୍ ହେଇଗଲା। ଏଇଟା ତମର ଲାଷ୍ଟ କ୍ଲାସ୍ ଥିଲା ଏଇ ସଂଖ୍ୟାର କାହାଣୀ ଯୋଉ ଚାପ୍ଟରଟା, ବହୁତ ବଡ଼ ଚାପ୍ଟରଟା, ଆଉ ବହୁତ କ'ଣ ତମକୁ ବହୁତ ନୂଆ ଜିନିଷ ଏଥିରେ ତମେ ଜାଣିବାକୁ ପାରିଲ, ଯୋଉଟାକି ବିଭିନ୍ନ ପ୍ରକାରର ବିଭିନ୍ନ ଦେଶର, ଯେମିତିକି ଚୀନ ସଂଖ୍ୟା ପ୍ରଣାଳୀ, ମିଶରୀୟ ସଂଖ୍ୟା ପ୍ରଣାଳୀ, ମେସୋପୋଟାମିଆ ସଂଖ୍ୟା ପ୍ରଣାଳୀ, ମାୟା ସଂଖ୍ୟା ପ୍ରଣାଳୀ, ଏସବୁ ବିଭିନ୍ନ ପ୍ରକାରର ନମ୍ବର ସିଷ୍ଟମ ବିଷୟରେ ତମେ ସବୁ ଜାଣିବାକୁ ପାଇଲ। ଠିକ ଅଛି, ତ କ୍ଲାସଟିକୁ ଏଇଠି ରଖିବା। ନେକ୍ସଟ କ୍ଲାସରେ ତମର ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। ତ ଯଦି କ୍ଲାସଟି ଭଲ ଲାଗିଲା କ୍ଲାସଟିକୁ ଲାଇକ୍ କରିଦେବ, ତା ସହିତ ତମ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି,